सिंधु हमारा रहेगा। इस दरिया से हमारा पानी बहेगा या उनका खून बहेगा।
ସିନ୍ଧୁ ନଦୀରେ ଭାରତ ପାଣି ନ ଛାଡ଼ିଲେ ଭାରତୀୟଙ୍କ ରକ୍ତ ବହିବ। ସିନ୍ଧୁ ନଦୀ ଆମର ଥିଲା, ଅଛି ଆଉ ରହିବ। ମୋଦି ଯଦି ସିନ୍ଧୁର ପାଣି ବନ୍ଦ କରିବେ, ତେବେ ଭାରତୀୟଙ୍କ ରକ୍ତ ସେହି ନଦୀରେ ବୁହାଇ ଦେବୁ ବୋଲି ଚେତାବନୀ ଦେଇଛନ୍ତି ପାକିସ୍ତାନୀ ନେତା ବିଲାବଲ ଭୁଟ୍ଟୋ। ପାକିସ୍ତାନୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ସିନ୍ଧୁ ଜଳ ଚୁକ୍ତିକୁ ଭାରତ ବାତିଲ କରି ବଡ଼ ବିପଦ
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ପାକିସ୍ତାନ ନେତାକୁ ଆପଣମାନେ ଦେଖିଛନ୍ତି, ଯେ ପ୍ରକାର ସିନ୍ଧୁ ନଦୀର ପାଣି ଆମର ଅଛି ଆଉ ଆମର ହିଁ ରହି ବୋଲିକି ଯେ ପ୍ରକାର ସେ ପାକିସ୍ତାନ ନେତା କହିଛନ୍ତି। ଯେତେବେଳେ ଆମର ଦେଶର ପ୍ରଧାନମନ୍ତ୍ରୀ ଆଉ ପାଣି, ସେ ସିନ୍ଧୁ ନଦୀର ପାଣି ଯେତେବେଳେ ବନ୍ଦ କରିବେ, ଅନେକ ପାକିସ୍ତାନ ଲୋକମାନେ ସେ ସିନ୍ଧୁ ନଦୀର ପାଣି ଡେଇଁକି ଅନେକ ଆମ ଭାରତକୁ ଯେ ପ୍ରକାରେ ଆଉ ଧୂଳିରେ ମିଶାଇବେ ଲୋକମାନଙ୍କୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ରକ୍ତରେ ବୋହିଦେବେ ଏହି ଭାରତକୁ, ଏହି ଇଣ୍ଡିଆନକୁ ସେମାନେ ଯେ ପ୍ରକାର ଚତ୍କାର କରିବେ ବୋଲି ସେଇ ପାକିସ୍ତାନ ନେତା କହିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କ'ଣ ଏ ପ୍ରକାର ହେଇପାରିବ କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହାଙ୍କର ପାକିସ୍ତାନ ତ ଆଉ ଯେ ପ୍ରକାର ସିନ୍ଧୁ ନଦୀର ପାଣି ହିଁ ତାହାଙ୍କୁ ଯେ ପ୍ରକାର ଉଲଟାଇକି ନେଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ଯେ ପ୍ରକାର ଆଉ ସିନ୍ଧୁ ନଦୀର ପାଣି ହିଁ ଆଉ ତାହାଙ୍କୁ ଯେ ପ୍ରକାର ଆଉ ଘର ଗୁଡ଼ିକ ଯେପରି ଧକ୍କା ମାରିଛି। କିନ୍ତୁ ଯେତେବେଳେ ଆଉ ଆମର ଭାରତର ପ୍ରଧାନମନ୍ତ୍ରୀ ପିଏମ୍ ନରେନ୍ଦ୍ର ମୋଦି ଯେତେବେଳେ ସେଇ ସିନ୍ଧୁ ନଦୀର ଆଉ ପାଣି ବନ୍ଦ କରିବ, ତାହେଲେ ପାକିସ୍ତାନ ଲୋକମାନେ ଆସିକି ଅନେକ ଏହି ଭାରତରେ ଅନେକ ଲୋକମାନଙ୍କୁ ଆଉ ଯେ ପ୍ରକାରେ ଖଣ୍ଡ ଖଣ୍ଡ କରି ବୋଲି ସେ କହିଛନ୍ତି, ରକ୍ତରେ ଯେ ପ୍ରକାର ଆଉ ବୋହିଦେବ ବୋଲିକି ଆଉ ସେ ପାକିସ୍ତାନ ନେତା କହିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସୀକାରୀମାନେ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣ ଜାଣିଥିବେ ଯୀଶୁଙ୍କର ବାକ୍ୟ ଆଉ ପ୍ରତ୍ୟେକ ଆଉ ସ୍ଥାନରେ ଏମିତି ଘଟୁଛି। ଯୀଶୁଙ୍କର ବାକ୍ୟ ପ୍ରତ୍ୟେକ ସ୍ଥାନରେ ସଫଳ ହେଉଛି। ଯେହେତୁ ଯୀଶୁଖ୍ରୀଷ୍ଟ ଯାହା କହିଛନ୍ତି, ଅନେକ ଯୁଦ୍ଧ ହେବ, ଅନେକ ଏମିତି ଲକ୍ଷଣ ଦେଖାଯିବ, ଏମିତି ଦିନ ମୁଁ ଆସିବି, ସେ ଦିନ ଆଜି ଉପସ୍ଥାପନ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଯଦି ସିନ୍ଧୁ ନଦୀର ପାଣି ଏମିତି ଆଉ ବନ୍ଦ କରାଯାଏ, ତାହେଲେ ସେ ଅନେକ ପାକିସ୍ତାନ ଆତଙ୍କବାଦୀମାନେ ଇଣ୍ଡିଆନକୁ ପଶିଯିବେ, ସେ ନେତା ଏ ପ୍ରକାରେ କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ପ୍ରାର୍ଥନା ତଡ଼ି ଧରନ୍ତୁ ଯେ ପ୍ରକାର ଏହି ଦେଶ ପାଇଁ ଯେପରି ସୁରକ୍ଷିତ ପାଉ। ଅନେକ ଲୋକମାନେ ଏହି ଦେଶକୁ ଆଟାକ୍ କରିବା ପାଇଁ ଚାହୁଁଛନ୍ତି। ଯେପରି ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ ଆଉ ଯେପରି ଏହି ପ୍ରତ୍ୟେକ ଯୁଦ୍ଧ ଯେ ପ୍ରକାର ବନ୍ଦ ହେଉ ଆଉ ବନ୍ଦ ଯେ ପ୍ରକାର କରାଯାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଏ ପ୍ରକାର ରହିବ, ଅନେକ ଲୋକମାନେ, ଅନେକ ଆଉ ସେମିତି ଦେଶବାସୀ ଲୋକମାନେ ବିନଷ୍ଟ ହେଇଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ନଚେତ ସେଇ ପାକିସ୍ତାନ ଯେ ପ୍ରକାର ବିନଷ୍ଟ ହେବ, ନହେଲେ ଭାରତ ବିନଷ୍ଟ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଇଣ୍ଡିଆନ ଯଦି ଆଉ ବିନଷ୍ଟ ହେଉଛି, ତାହେଲେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ପ୍ରାର୍ଥନା କରିବା ଉଚିତ। ଯେହେତୁ ଏହି ଆମର ଇଣ୍ଡିଆନ ଯେ ଏତେ ବଡ଼ ହେଇ ମଧ୍ୟ ଯେତେବେଳେ ପାକିସ୍ତାନକୁ ପାରିବ ନାହିଁ, ତାହେଲେ ଏଟା ଇଣ୍ଡିଆନ ନୁହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଅନେକ ପାକିସ୍ତାନ ଲୋକମାନେ ଏ ପ୍ରକାର ଆଟାକ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ସେମାନେ ପ୍ରସ୍ତୁତ ରହିଅଛନ୍ତି, ଅସ୍ତ୍ରଶସ୍ତ୍ର ସେମାନେ ପ୍ରସ୍ତୁତ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କ'ଣ ଏହି ଆମ ଇଣ୍ଡିଆନ ଦେଶକୁ ସେମାନେ ଆଉ ଜୟ କରିପାରିବେ? ପାରିବେ ନାହିଁ। ନୋ, ଇମ୍ପସିବୁଲ। ସେମାନେ କେବେ ଜୟ କରିପାରିବେ ନାହିଁ। ସେହି ଆଉ ପାକିସ୍ତାନ ଗୋଟେ ହେଉଛି ଆଉ ସେ ଛୋଟ ଆଉ ଦେଶ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେ ପାକିସ୍ତାନ ଯାହା ନେତା ଅନେକ କଥା କହିଲେ ମଧ୍ୟ ଆଉ ଏହି ଇଣ୍ଡିଆନକୁ ଯୁଦ୍ଧ କରିପାରିବ ନାହିଁ, ଆଉ ଯେ ପ୍ରକାର ଏହି ଭାରତକୁ ସେ ହରାଇ ପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ ରଖନ୍ତୁ, ଏହି ଦେଶ ଯେପରି ମଜବୁତ ରହିବ, ମଜବୁତ ସହିତ ଆଗକୁ ଚାଲିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହି ପ୍ରତ୍ୟେକ ଯାହା ଆଉ ଯୁଦ୍ଧ ଚାଲୁଅଛି, ଏ ପ୍ରତ୍ୟେକ ଜିନିଷ ଯେପରି ବନ୍ଦ କରାଯାଉ, ଯେପରି ବନ୍ଦ ହଉ। ବନ୍ଦ ହେଲେ ଲୋକମାନେ ଶାନ୍ତିରେ ରହିପାରିବେ, ନଚେତ କେତେ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଯୁଦ୍ଧ ହୋଇଅଛି, ଏହି ଯୁଦ୍ଧରେ ଅନେକ ଲୋକମାନେ ଆଉ ମରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଆଉ ଯେ ପ୍ରକାର ପ୍ରାର୍ଥନା ସହିତ ପ୍ରତ୍ୟେକ ଇଣ୍ଡିଆନରେ ଯେଉଁମାନେ ଅଛନ୍ତି ପ୍ରାର୍ଥନା କରନ୍ତୁ।
ଏ ପ୍ରକାର ଯେତିକି ଯୁଦ୍ଧ ଚାଲୁଛି, ସେ ଯୁଦ୍ଧ ଯେପରି ବନ୍ଦ ହେଉ। ବନ୍ଦ ହେଲେ ଶାନ୍ତି ସହିତ ଆଉ ଲୋକମାନେ ମିଳନ ଆଉ ସହିତ ରହିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ନିକଟକୁ ଅନେକ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି, ଯୀଶୁଙ୍କୁ ବିରୋଧ କରୁଛନ୍ତି। କିନ୍ତୁ ଯୀଶୁ ଯାହା ଯାହା କହିଛନ୍ତି, ସେ ପ୍ରକାର ଘଟଣା ଆଜି ଘଟୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଏହି ପ୍ରତ୍ୟେକ ସମସ୍ୟା ଦେଖି ମଧ୍ୟ ଆପଣମାନେ ବିଶ୍ୱାସ କରିବେ ନାହିଁ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କର ପାଇଁ ନାହିଁ। ଆପଣମାନେ ସେଇ ନର୍କରେ ବୁଡ଼ିଯିବେ। ସେଥିପାଇଁ ଆପଣମାନେ ଜାଗ୍ରତ ସହିତ ରହିବା ଆମମାନଙ୍କର କର୍ତ୍ତବ୍ୟ। ଯେତେବେଳେ ଆପଣମାନେ ପ୍ରାର୍ଥନା କରିବେ ନାହିଁ, ତାହେଲେ ଏମିତି ଯୁଦ୍ଧ ହେଇ ରହିବ। ଅନେକ ଲୋକମାନେ ମୃତ୍ୟୁବରଣ ହେବେ। ଅନେକ ଲୋକମାନେ ଯେ ପ୍ରକାରେ ଆଉ ଏମିତି ଚିତ୍କାର ହେବେ, ବିନଷ୍ଟ ହେବେ, ଲୋକମାନେ ରକ୍ତରେ ଯେପରି ବୁଡ଼ି ରହିବେ, ଏମିତି ବୁଡ଼ି ରହିବେ ଶୈତାନ ପରି। ଆଉ ଯେ ପ୍ରକାରେ ଏହି ଦେଶରେ ଯୁଦ୍ଧ ହିଁ ଯୁଦ୍ଧ ଘଟିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଇସ୍ରାଏଲ, ପାଲେଷ୍ଟିନ, ଇରାନ, ଗାଞ୍ଜା ଦେଶ, ଆପଣମାନେ ସେଇ ଦେଶ ଗୁଡ଼ିକ ଆପଣମାନେ ଆଜି ଦେଖିବେ, ଆଉ ଏତେ ଚତ୍କାର ହେଇଛି। ସବୁ ବଡ଼ ବଡ଼ ବିଲ୍ଡିଂ ହଉ କିମ୍ବା ଛୋଟିଆ ଘର ହଉ କିମ୍ବା ଯେଉଁ ଆଉ ଭୂମିରେ ହଉ ଆଉ ଯେଉଁ ଜାଗାରେ ହଉ, ଯେ ପ୍ରକାର ସେଇ ସ୍ଥାନରେ ଆଉ ଖାଇବାକୁ ପିଇବାକୁ ମଧ୍ୟ ପାଉନାହାନ୍ତି। ଏମିତି ସେମାନେ ଚତ୍କାର ହେଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରତ୍ୟେକ ଗାଞ୍ଜା ଦେଶ, ପାଲେଷ୍ଟିନ, ଇସ୍ରାଏଲ ଦେଶ ଯେ ପ୍ରକାର ଯୁଦ୍ଧ ବନ୍ଦ ହେଲା, ଆଉ ଏବେ ଆସିଲା ଏହି ଭାରତ, ପାକିସ୍ତାନ, ଆମ ଇଣ୍ଡିଆନ ଯେ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲର ରାଜା ଅଟନ୍ତି, ସାରା ପୃଥିବୀର ସେ ରାଜା ଅଟନ୍ତି। କିନ୍ତୁ ସେ ଇସ୍ରାଏଲ ଦେଶର ଯେ ପ୍ରକାର ଆସିଥିଲେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାଖାପାଖି 60 ବର୍ଷ ଖଣ୍ଡେ ହେଲା, ଆଉ ସେ ଗାଁରେ ଇସ୍ରାଏଲ ଦେଶରେ ଅନେକ ଏମିତି ମୁସଲିମାନ ଯେ ପ୍ରକାର ଆଟାକ୍ ସହିତ ଆଉ ଅନେକ ଯୁଦ୍ଧ ଚାଲୁଥିଲା, ବଢ଼ୁଥିଲା। ସେ ପ୍ରତ୍ୟେକ ଯୁଦ୍ଧ ଯେପରି ବନ୍ଦ କରାଯାଇଅଛି ଆଉ ବନ୍ଦ ହୋଇଅଛି। ଅନେକ ଗାଞ୍ଜା ଦେଶ ଆଉ ଅନେକ ଲୋକମାନେ ମୃତ୍ୟୁବରଣ କଲେ। ଅନେକ ଆଉ ଯେ ଇରାନ ଦେଶ ମଧ୍ୟ ବିନଷ୍ଟ ହେଲା, ଆଉ ପାଲେଷ୍ଟିନ ଦେଶ ମଧ୍ୟ ବିନଷ୍ଟ ହେଲା। ଏ ପ୍ରକାର ଅନେକ ମୁସଲିମାନ କଣ୍ଟ୍ରି ଗୁଡ଼ିକ ଆଉ ପ୍ରତ୍ୟେକ ଲୋକ ମୁସଲିମାନ ଯେପରି କମିଗଲେ, ଅନେକ ନେତା, ବଡ଼ ବଡ଼ ନେତା ଆଉ ଯେପରି ସେମାନେ ମୃତ୍ୟୁବରଣ କରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ପ୍ରକାର ଅନ୍ୟ ଅନେକ ରାଷ୍ଟ୍ରପତି, ଅନ୍ୟ ଅନେକ ଏ ପ୍ରକାର ଲୋକମାନେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଆଜି ଏହି ଦେଶରେ ଆଉ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଦେଶ ଛାଡ଼ି କେବେ ଆମର ଦେଶକୁ ଆରମ୍ଭ ହେଲା। ପ୍ରଭୁ କହିଛନ୍ତି, ସବୁ ଦେଶ ଯୁଦ୍ଧ ଚାଲିବ, ସବୁ ଦେଶ ଯୁଦ୍ଧ ହବ, ସବୁ ଦେଶ ଏ ପ୍ରକାର ବିପଦ ଘଟିବ ବୋଲି ଯାହା ଯୀଶୁ କହିଛନ୍ତି। ଆଉ ସେଇ ପ୍ରକାର ଆଜି ଅନେକ ଆଉ ଘଟଣା ଘଟୁଅଛି, ଆପଣମାନେ ଦେଖିଛନ୍ତି। ଆଜି ଆମ ଦେଶରେ ପାକିସ୍ତାନ, ଆମ ଦେଶ ଯେପରି ଯୁଦ୍ଧ ଚାଲୁଅଛି, ଯେ ପ୍ରକାର ସେଇ ଯୁଦ୍ଧରେ ଆପଣମାନେ ପ୍ରାର୍ଥନା କରନ୍ତୁ ଯେପରି ପ୍ରତ୍ୟେକ ଯୁଦ୍ଧ ବନ୍ଦ ହେବ। ଅନେକ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ପାକିସ୍ତାନ ଲୋକମାନେ ରୋଦନ କରୁଛନ୍ତି। ଏମିତି ରୋଦନ କରିବେ ସେମାନେ ଅନେକ ଲୋକମାନଙ୍କୁ ଯେ ପ୍ରକାରେ ଆଉ ଆମ ଦେଶ ଲୋକମାନଙ୍କୁ ଆଉ ଆଟାକ୍ କରିଥିଲେ, ମାରିଥିଲେ ଯେ ପ୍ରକାର। ସେଥିପାଇଁ ଆଜି ସେହି ଅଳ୍ପ ବିଦ୍ୟ ଭୟଙ୍କର ପରି ଆଜି ସେମାନେ ଯାହା 24 ଜଣକୁ, 18 ଜଣକୁ ମାରିଥିଲେ, ଆଜି ସେ 18 24 ଜଣଙ୍କ ପାଇଁ ନିଜର ପାକିସ୍ତାନକୁ ସେମାନେ ହରାଇଛନ୍ତି। ନିଜର ପାକିସ୍ତାନ ଆଉ ଯେପରି ଚତ୍କାର ହେଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।